କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗେଣ୍ଡୁଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଦେଖିଲେ ଲୋମ ଟାଙ୍କୁରି ଉଠିବ। ଭୁଜମାଝୀ ନାମକ ଏକ ବ୍ୟକ୍ତି, ବୟସ 30, ସବୁଦିନ ଗାଈ ଚରାଉଥିବା ବେଳେ ଗତକାଲି ସକାଳ 8ଟା ସମୟରେ ଜଙ୍ଗଲକୁ ଗାଈ ଚରାଇ ନେଇଥିଲେ। ଭାଗ୍ୟର ବିଡ଼ମ୍ବନା ହେତୁ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କର ମୁଣ୍ଡରେ ଗଭୀର ଆଘାତ ହୋଇଥିବା ସଙ୍ଗେ ଦେହସାରା କ୍ଷତବିକ୍ଷତ ହୋଇଥିବା ଦେଖିବାକୁ ମିଳୁଛି। ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୁଣ୍ଡରେ ବେଶୀ ଆଘାତ ହୋଇଥିବା ଦେଖି ଧର୍ମଗଡ଼ରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନିରୀହ ଯୁବକ ପ୍ରତି ଏପରି ଘଟଣା ଘଟିଥିବା ହେତୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଭୁଜମାଝୀ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ସମ୍ପର୍କରେ ଗୋଲାମୁଣ୍ଡା ଫରେଷ୍ଟର ଶ୍ରୀ ରମେଶ ପଣ୍ଡାଙ୍କୁ ଫୋନରେ ଯୋଗାଯୋଗ କଲା ପରେ ସତ୍ୟତା ବୋଲି ଜଣାପଡ଼ିଲା। ଏହି ଘଟଣା ଉପରେ କେଙ୍ଗା ବନ ବିଭାଗ ତଦନ୍ତ କରି କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି।